ସୁପ୍ରଭାତ। ଆଜି ଆମେ ପଢ଼ିବା ସଂଖ୍ୟା ବିଷୟରେ। ତ ପ୍ରଥମେ ଲେଖା ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କୁହାଯାଏ? ପ୍ରଥମେ ଲେଖା ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଗଣି ପାରୁଛୁ, ଯେମିତି ହେଲା 1, 2, 3, 4, 5, 6, 7, 8, 9, 10, 11, 12, ଏମିତି ଆମେ ଅନେକ ପର୍ଯ୍ୟନ୍ତ ଗଣି ପାରୁଛେ। ତେଣୁ ସେଗୁଡ଼ାକ ସବୁ ହେଲା ଗଣନ ସଂଖ୍ୟା। ସେହିପରି ଦେଖିବା ଆମେ ସବୁଠାରୁ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ ନା 1, ଏବଂ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 99, ଏବଂ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 100, ଏବଂ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 999। ସେହିପରି ଆମେ ଅନ୍ୟ ଅଙ୍କ ଗୁଡ଼ିକ ମଧ୍ୟ ଆମେ ଲେଖିପାରିବା। ଦେଖିବା ଆମେ ଯେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1, ଏବଂ ଦୁଇ ଅଙ୍କର ହେଲା 1 ପରେ ଆମେ ଗୋଟେ ଶୂନ ଦେବା, ତିନି ଅଙ୍କ ହେଲା 1 ପରେ ଆମେ ଦୁଇଟି ଶୂନ ଦେବା, ସେଭଳି ଚାରି ଅଙ୍କ ନେଲେ 1 ପରେ ଆମେ ତିନୋଟି ଶୂନ ଦେବା, ଏବଂ ପାଞ୍ଚ ଅଙ୍କ ନେଲେ 1 ପରେ ଆମେ ଚାରିଟି ଶୂନ ଦେବା। ଏମିତି ଆମେ ଲେଖିପାରିବା ସାନ ଅଙ୍କ। ସେମିତି ବଡ଼ ଅଙ୍କ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି କେତେ ନା ଆମର 9। ସେଇପରି ଯେତେବେଳେ ଆମେ ଦୁଇ ଅଙ୍କ ଯିବା, ଦୁଇ ଅଙ୍କର ବଡ଼ ସଂଖ୍ୟା ହେଉଛି 99, ତେବେ 9, ତାପରେ ଆସିଲା ଦୁଇଟି 9। ସେଇଭଳି ଆସିଲା ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 999, ତିନୋଟି 9। ସେହିପରି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ଆସିବ ନା ଚାରୋଟି 9। ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ଆସିବ ନା ପାଞ୍ଚଟି 9। ଏଇଭଳି ଭାବରେ ଆମେ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ଲେଖିପାରିବା।